ସୁମଟି ରଇଡ଼, ଏମାନଙ୍କ ଘର ହେଉଛି ଗଞ୍ଜାମ, ଅନ୍ୟ ଜଣଙ୍କ ରହୁଛି ମୋହନାର ବୋଲି ଜଣାପଡ଼ିଛି। ଆହତଙ୍କୁ ପାତ୍ରପୁର ମେଡିକାଲକୁ ନିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି। ମିନି ବସ୍ଟି ଗଜପତି ଜିଲ୍ଲା ରାୟଗଡ଼ାରୁ ଗଞ୍ଜାମ ଜିଲ୍ଲା ପାତ୍ରପୁରକୁ ଫେରୁଥିଲା ଏବଂ ବାଟରେ ଏହି ଅଘଟଣ ଘଟିଛି, ଦୁର୍ଘଟଣା ହୋଇଛି, ଯେଉଁଥିରେ କି ୨ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଜରଡା ଥାନା ପାଖରେ ଦେଖିବା କି ଝଗଡ଼ାପଲ୍ଲୀ ପାଖରେ ଓଲଟିଲା ବସ୍ ଏବଂ ଲିମେଶ୍ବରୀ ବସ୍ରେ ହେଉଛି ନାମ। ଏହି ଘରୋଇ ମିନି ବସ୍ଟି ଓଲଟିଛି, ଯେଉଁଥିରେ କି ୨ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ଯେଉଁ ସୂଚନା ଆସୁଛି, ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ୨ ମୃତକ ହେଉଛନ୍ତି ସରସ୍ୱତୀ ଏବଂ ସୁମଟି। ଏମାନଙ୍କ ଘର ହେଉଛି ଗଞ୍ଜାମର ତୁରବୁଡ଼ି ଏବଂ ଅନ୍ୟ ଜଣ ମୃତକଙ୍କ ଘର ହେଉଛି ମୋହନାରେ। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯେଉଁମାନେ ଆହତ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି। ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କୈଳାସ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ କେମିତି ରହିଛି ଆହତଙ୍କ ଅବସ୍ଥା, ପୁରା ଅପଡେଟ୍ କଣ କୁହନ୍ତୁ ପ୍ରଥମେ।
ନିକଟରେ ଥିବା କାନକଟା ଯୋଉ ଘାଟି ରହିଛି, ସେଇ ଘାଟିରେ ଏଭଳି ଭାବେ ଦୁର୍ଘଟଣା ଘଟିଛି। ଯୋଉ ରହିଛି ଲିମେଶ୍ବରୀ ନାମକ ଏକ ଘରୋଇ ମିନି ବସ୍, ଯାହାକି ପାତ୍ରପୁର ବ୍ଲକରୁ ଗଜପତି ଜିଲ୍ଲାର ରାୟଗଡ଼କୁ ଯାଇଥିଲା ଏବଂ ରାୟଗଡ଼ରୁ ଯେତେବେଳେ ପାତ୍ରପୁର ବ୍ଲକ ପୁଣି ଫେରୁଥିଲା ଏବଂ ସେଇ ସମୟରେ ଯାହାକି ଭାରସାମ୍ୟ ହରାଇ ରାସ୍ତାଘାଟକୁ ଓଲଟି ପଡିଥିଲା ଏବଂ ଓଲଟିବା ପରେ ଯେହେତୁ ଗାଡିରେ ମିନି ବସ୍ ପାଖାପାଖି 40ରୁ ଅଧିକ ଯାତ୍ରୀମାନେ ରହିଥିଲେ ଏବଂ ସେଥିମଧ୍ୟରୁ 10 ଜଣଙ୍କ ଯାତ୍ରୀ ସମ୍ପୂର୍ଣ୍ଣ ରୂପେ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ସେମାନଙ୍କୁ ଯାହାକି ନିକଟସ୍ଥ ଯୋଉ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାକୁ ନିଆଯାଇଥିଲା ଏବଂ ଯୋଉମାନେ ଗୁରୁତର ରହିଥିଲେ ସେଥିମଧ୍ୟରୁ ୨ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ସେଠିକାର ଡାକ୍ତର। ଏବଂ ମୃତକମାନେ ଯାହାକି ଗଞ୍ଜାମ ଜିଲ୍ଲା ତୁରୁବୁଡି ଅଞ୍ଚଳର ଯେ ରହିଛନ୍ତି ସରସ୍ୱତୀ ଶବର ଏବଂ ଆଉ ଜଣେ ଯାତ୍ରୀ ଯୋଉ ରହିଛନ୍ତି ମୋହନା ଅଞ୍ଚଳ ସୁମତି ରାଉଳ ବୋଲି ମଧ୍ୟ ବର୍ତ୍ତମାନ ଜଣାପଡୁଛି। ଏବଂ ଆଉ ପାଖାପାଖି 8ରୁ ଅଧିକ ଯୋଉ ଯାତ୍ରୀ ମାନେ ରହିଛନ୍ତି ସେମାନେ ମଧ୍ୟ।
କୈଳାସ, ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ କୋଉ ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା? କିଛି ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ କି ବସ୍ରେ ଥିବା ଯାତ୍ରୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ନିହାତି ଏବେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଭଳି ଏବେ ପୂର୍ବରୁ ମଧ୍ୟ ବିଭିନ୍ନ ଗାଁକୁ ମଧ୍ୟ ଏଇ ବସ୍ ଯାଉଥିଲା ଏବଂ ଆଜି ଯେତେବେଳେ ରିଟର୍ନ ହଉଥିଲା ଏବଂ ସେଇ ସମୟରେ ଭାରସାମ୍ୟ ହରାଇ ଏଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ପାଖାପାଖି 40ରୁ ଅଧିକ ସେଇ ବସରେ ଯାତ୍ରୀ ଥିବା ବର୍ତ୍ତମାନ ମଧ୍ୟ ସୂଚନା ମିଳିଛି। ତେବେ ଏଥିରେ ଡ୍ରାଇଭରର କୌଣସି ପ୍ରକାର ଭୁଲ ଥିଲା କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରିନାହିଁ। ତଥାପି ମଧ୍ୟ ଯାହାକି ଭାରସାମ୍ୟ ହରାଇ ଏଭଳି ଭାବେ ରାସ୍ତା କଡକୁ ଯାହାକି ରାସ୍ତା କଡକୁ ଓଲଟି ପଡିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ପ୍ରାଥମିକ ସ୍ଥିତିରେ
ଉଦ୍ଧାର କାର୍ଯ୍ୟ ଚାଲିଛି ନା ଉଦ୍ଧାର କାର୍ଯ୍ୟ ଶେଷ ହେଲାଣି? କଣ ଅପଡେଟ୍ ରହିଛି ସେଇ ଦିଗରେ କୈଳାସ କୁହନ୍ତୁ।
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ପାଖାପାଖି ଯେହେତୁ 15 ମିନିଟ ପୂର୍ବରୁ ହିଁ ଘଟଣା ଘଟିଛି ଏବଂ ଘଟଣା ଘଟିବା ସମ୍ପର୍କ ଜାଣିବା ପରେ ପ୍ରାଥମିକ ସ୍ଥିତିରେ ଯୋଉମାନେ ସ୍ଥାନୀୟ ବାସିନ୍ଦା ରହିଥିଲେ ସେମାନେ ଉଦ୍ଧାର କରି ପାଖାପାଖି 10 ଲୋକଙ୍କୁ ଯୋଉ ଯାତ୍ରୀ ରହିଛନ୍ତି ସେମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ଏବଂ ଏନେଇ ଖବର ସୂଚନା ପାଇବା ପରେ ଯାହାକି ଜରଡା ଥାନା ପୋଲିସ ଏବଂ ଖାରିଆଗୁଡି ଯୋଉ ଫାଣ୍ଡି ରହିଛି ସେ ଫାଣ୍ଡିର ଅଧିକାରୀ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକମାନେ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ।
ଯୋଉ 10ରୁ ଅଧିକ କୈଳାସ ଆହତ ହୋଇଛନ୍ତି ସେମାନଙ୍କର କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ଯୋଉ 10ରୁ ଅଧିକ ଯାତ୍ରୀ ଯୋଉମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଭର୍ତ୍ତି କରାଯାଇଥିଲା ଏବଂ ସେଥିମଧ୍ୟରୁ ୨ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 8 ଜଣ ଯାତ୍ରୀ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ବରିଷ୍ଠ ଡାକ୍ତରମାନେ ରହିଛନ୍ତି ସେମାନେ ଚିକିତ୍ସା କରୁଛନ୍ତି ଏବଂ ଯଦି ଆବଶ୍ୟକ ପଡେ ତେବେ ସେମାନଙ୍କ ମଧ୍ୟରୁ ଯାହାକି କିଛି ଯାତ୍ରୀଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ଅଣାଯିବାର ମଧ୍ୟ ସୂଚନା ରହିଛି।
ଆହତମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଇଏ ହେଉଛି କିଭଳି ଭାବରେ ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ କି ୨ ଜଣଙ୍କ ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ଏବଂ ଇଏ ପ୍ରକୃତରେ ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି ନା ତା ସହିତ ଅନ୍ୟ କିଛି କାରଣ ରହିଛି, ସେ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ।